ରାଜ୍ୟସ୍ତରୀୟ ମେଡିକାଲ ଓ ଆଲାଏଡ୍ ବୋର୍ଡ ପରୀକ୍ଷା 2026ରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କଟକ ଜଗତପୁର ସ୍ଥିତ ସଦ୍ଗୁରୁ College of Nursing and Allied Medical Sciences ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଓ ଅର୍ଥରାଶି ଚେକ୍ ଦିଆଯାଇଛି। କଲେଜ ପରିସରରେ ଆୟୋଜିତ ଟପ୍ପର ଫେଲିସିଟେସନ୍ ସେରେମନି 2026ରେ ଡିଏମ୍ଏଲ୍ଟି, ଡିଏମ୍ଆର୍ଟି, ଡିଆର୍ଟିଟି ଓ ସିଓଟିଟି ବୋର୍ଡ ପରୀକ୍ଷାରେ ରାଜ୍ୟରେ ଶୀର୍ଷ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସ୍ମାରକୀ ପ୍ରଦାନ କରାଯାଇଥିଲା। ସମାରୋହରେ କଲେଜ କର୍ତ୍ତୃପକ୍ଷ କହିଥିଲେ ଯେ ଛାତ୍ରଛାତ୍ରୀଙ୍କର ଏହି ସଫଳତା କେବଳ କଲେଜ ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ଗୌରବର ବିଷୟ। ଟପ୍ପରମାନେ ନିଜ ସଫଳତାର ଅନୁଭୂତି, ପାଠପଢ଼ାର ରଣନୀତି ଏବଂ ଭବିଷ୍ୟତ ଲକ୍ଷ୍ୟ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ମତ ବିନିମୟ କରିଥିଲେ। କଲେଜର ପରିଚାଳନା ଟ୍ରଷ୍ଟି ତଥା ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସଦ୍ଗୁରୁ ମେଡିକାଲ ସାଇନ୍ସେସର ଅଧ୍ୟକ୍ଷ ଡାକ୍ତର ପ୍ରଦୀପ କୁମାର ମହାନ୍ତି, ଡାକ୍ତର ସମିତା ମହାନ୍ତି, ବିଭିନ୍ନ ବିଭାଗର ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକ ଓ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ବର୍ତ୍ତମାନ ଆମ ଖୁସିର ଖବର, ଲଗାତାର 2 ବର୍ଷ ହେଲା ଆମମାନଙ୍କର ଯେଉଁ ଛୋଟ ବର୍ତ୍ତମାନ ମେସିନ୍ ତିଆରି ଯେଉଁ ନର୍ସିଂ ଆଉ ଆଲାଏଡ଼ର ପିଲାମାନେ ଏ ବର୍ଷ ପ୍ରାୟ 13 ଜଣ ଅଲ୍ ଓଭର ଓଡ଼ିଶାରେ ଟପ୍ପର ହେଇଛନ୍ତି। ତା ଆର ବର୍ଷ ମଧ୍ୟ ତିନି ଜଣ ଆମର ଟପ୍ପର ଥିଲେ। ଖୁସି ଲାଗୁଛି। ଯେଉଁ ସେବା ମନ ମଧ୍ୟରେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଆଗକୁ ରଖିଛୁ ଗୋଟେ ବଡ଼ ମେଡ଼ିକାଲ କଲେଜ କରିବାକୁ, କେମିତି ଓଡ଼ିଶାରେ ଭଲ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ମାନେ ସେବା କରିହେବ।
ପ୍ରଥମତଃ ପିଲାମାନଙ୍କୁ କ୍ରେଡ଼ିଟ୍ ଦେବି, କାରଣ ତାଙ୍କର ଅଧ୍ୟବସାୟ ଏଇଟା ସବୁଠୁ ବଡ଼ ବଡ଼ ଜିନିଷ। ଦ୍ୱିତୀୟରେ ତାଙ୍କ ଫ୍ୟାକଲ୍ଟିଜ୍, ଯେଉଁମାନେ ଏତେ ସୁନ୍ଦର ଭାବେ ତାଙ୍କୁ ଅଧ୍ୟାପନା କରେଇଛନ୍ତି, ତେଣୁ ତାଙ୍କୁ ଦ୍ୱିତୀୟରେ ଦେବି ଇଏ। ଆଉ ତାପରେ ଆମର ଯେଉଁ ପରିବେଶ, ଆମେ ସେଟାକୁ ପରିବେଶଟାକୁ ସନ୍ତୁଳିତ କରି ରଖିଛୁ, ତେଣୁକରି ସେମାନେ ସୁନ୍ଦର ଭାବେ ତାଙ୍କର ପାଠ୍ୟକ୍ରମଟାକୁ କରିପାରିଲେ।
ଏଇଟା ମୋର ଗୋଟେ ଭାଗ୍ୟ ଥିଲା। ମୁଁ ସଦ୍ଗୁରୁ College of Nursing and Allied Medical ସାଇନ୍ସେସରେ join କରିଥିଲି ବୋଲି ଆଜି ମୁଁ ଏଇ ଅପରଚ୍ୟୁନିଟି ପାଇଲି and I secured the all Odisha rank one। ସମସ୍ତେ ଆମର ପୁରା 100% ଆମର ପାସ୍ ମାର୍କ ଅଛି, ଯେଉଁଟାକି ଆମ ପାଇଁ ନିହାତି ଭାବରେ ଅତ୍ୟନ୍ତ ଗର୍ବର କଥା।
ପ୍ରଥମ ତ ସଫଳତା ପ୍ରଥମେ ମୋ ବାପା ମାଆଙ୍କୁ ଜଣେଇବି, କାରଣ ସେ ନଥିଲେ ହୁଏତ ମୁଁ ଏଠି ଆଡ଼ମିସନ୍ ବି କରିପାରିନଥାନ୍ତି। ତାପରେ ମୁଁ thank you ଜଣାଉଛି ବହୁତ ଭଲ ମ୍ୟାନେଜମେଣ୍ଟ, ପ୍ରଦୀପ ସାର୍, ସମିତା ମ୍ୟାଡ଼ାମ୍, ସୁଶାନ୍ତ ସାର୍, ନନ୍ଦା ମ୍ୟାଡ଼ାମ୍। ସେମାନେ ବହୁତ ଭଲ, ସେମାନେ ବହୁତ କୋଅପରେଟିଭ୍। ସେମାନେ ଆମକୁ ଦେଖିଦେଲେ, ହସିଦେବେ ଆଉ ସବୁବେଳେ ଆମକୁ ସପୋର୍ଟ କରନ୍ତି।